ଏଇଟା ମୋ ପଖାଳ, ଏଇଟା ବାବାଙ୍କର, ଏଇଟା ମାମାଙ୍କର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ଆଦିପୂର୍ବୀ କ୍ରିଏଟିଭକୁ। ଆଉ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଉ ଆମେ ସମସ୍ତେ ଓଡ଼ିଆ ଭାବରେ ପଖାଳ ଦିବସଟାକୁ ବହୁତ ସ୍ୱତନ୍ତ୍ର ରୂପେ ପାଳନ କରିଥାଉ। ଆଉ ଆଜି ଯେହେତୁ ପଖାଳ ଦିବସ, ଏଇ ପଖାଳ ଦିବସଟିକୁ ଭଲ ରୂପେ ପାଳନ କରିବା ପାଇଁ ମୁଁ ମୋ କିଚେନରେ କିଛି ପଖାଳ ବନେଇଥିଲି। ଆଉ ପଖାଳ ସହିତ କିଛି ସୁନ୍ଦର ସୁନ୍ଦର ଆଇଟମ୍, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ବନେଇଥିଲି। ଆଉ କ'ଣ କ'ଣ ବନେଇଥିଲି ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମଧ୍ୟ ଆପଣଙ୍କର ସୁନ୍ଦର ଆଇଟମ୍ ପଖାଳ ସହିତ ଖାଆନ୍ତୁ। ଖରାଦିନ ଆସିଗଲାଣି, ସେଇଥିପାଇଁ ପଖାଳଟା ଏବେ ସମସ୍ତଙ୍କର ପ୍ରିୟ। କୃଷକ ଭାଇମାନେ ଆମକୁ ଆମ ମୁହଁରେ ମୁଠେ ଖାଇବା ଯୋଗେଇବା ପାଇଁ ଏଇ ପଖାଳକୁ ଖାଇକି ଯାଇକି ଜମିରେ ହାଡ଼ ଭଙ୍ଗା ପରିଶ୍ରମ କରିକି ଆମକୁ ଯୋଗାଉଥିଲେ। ଏବେ ମଧ୍ୟ ଯଦି ବା କୃଷକମାନଙ୍କର ପରିଶ୍ରମ ଟିକେ କମିଯାଇଛି, ତଥାପି ଏଇ ପଖାଳ ଖାଇକି ସେଇ କୃଷକ ଭାଇମାନେ ଆଉ ସେ ଆର୍ମି ମ୍ୟାନ୍ ମାନେ ଆମକୁ ଶକ୍ତି ଯୋଗାଉଛନ୍ତି। ତାଙ୍କ ଶରୀରରେ ଶକ୍ତି ସଞ୍ଚାର କରିକି ଆମକୁ ସୁରକ୍ଷା ଦେଇଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ପଖାଳ ଦିବସ। ମୋ ତରଫରୁ ସେଇ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ ଆଉ ଯେଉଁମାନେ ବି ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି, ସେଇ ଭାଇ ଆଉ ଭଉଣୀମାନଙ୍କୁ ବାସୀଙ୍କ ତରଫରୁ ବହୁତ ସାରା ଶୁଭକାମନା। କାହିଁକିନା ସେଇମାନଙ୍କ ପାଇଁ ଆଜି ଆମେ ମୁଠେ ଖାଇବାକୁ ପାଉଛେ, ସେଇ କୃଷକ ଭାଇମାନଙ୍କ ପାଇଁ। ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ, କାହିଁକିନା ଏବେ ଯେହେତୁ ଖରାଦିନ ଆସିଗଲାଣି, ଆପଣମାନେ ପଖାଳର ବେନିଫିଟ୍ ସମସ୍ତେ ଜାଣିଥିବେ, ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। କାରଣ ପଖାଳରେ ଏତେ ସାରା ଭିଟାମିନ୍ ରହିଛି, ତା ସହିତ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଏତେ ରହିଛି, ଯେଉଁଟାକି ଆମ ବଡ଼ିରେ ଏତେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି। ଏଇସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଆଉ ବେଶୀ କିଛି ସେୟାର କରିବିନି। ଆପଣ ଗୋଟେ ହେଲ୍ଦି ଆଣ୍ଡ ଫିଟ୍ ଲାଇଫ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପଖାଳଟିକୁ ଆପଣଙ୍କ ଲାଇଫରେ ଆଡ଼୍ କରିବେ। ଆଉ ମୁଁ ମଧ୍ୟ ପଖାଳ ଖାଇବାକୁ ବହୁତ ଭଲ ପାଏ ଆଉ ମୋ ପରିବାର ସମସ୍ତେ ବହୁତ ଭଲ ପାଆନ୍ତି। ଯେହେତୁ ଆଜି ପଖାଳ ଦିବସ, ମୁଁ ସମସ୍ତଙ୍କୁ ଆଜି ମୋର କିଚେନରେ ପଖାଳରେ କ'ଣ କ'ଣ ରୋଷେଇ କଲି ତା ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ଏତିକି ରିକ୍ୱେଷ୍ଟ ରହିବ ଯେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ, ଆପଣମାନଙ୍କ ସପୋର୍ଟ ଫଳରେ ଆଜି ମୋର 1.5K ସବସ୍କ୍ରାଇବରରେ ମଧ୍ୟ କମ୍ପ୍ଲିଟ୍ ହେଇଛି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏମିତି ମୋତେ ଆହୁରି ଆଗକୁ ଆଗକୁ ବଢ଼େଇ ନେବ। ସେଥିପାଇଁ ତା ସହିତ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ଭଲ ଭଲ ରେସିପି ସହିତ health care, skin care, hair care ସହିତ କିଛି କିଛି କ୍ରିଏଟିଭିଟି ଜିନିଷ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି। ମୁଁ ଆଜି ଆପଣମାନଙ୍କୁ ପଖାଳରେ କ'ଣ କ'ଣ ବନେଇବି ତାହା ଆଜି ଆପଣମାନଙ୍କୁ ଜଣେଇବି। ଆଉ ପଖାଳ ପାଇଁ ବାସି ପଖାଳଟା ସବୁଠୁ ବେଷ୍ଟ। ମୁଁ ଅଲରେଡ଼ି ଭାତ ରୋଷେଇ କରିକି ମର୍ଣ୍ଣିଂରୁ ତାକୁ ଥଣ୍ଡା କରିକି ସେଥିରେ ପାଣି ଦେଇଛି। ଆକ୍ଚୁଆଲି କହିବାକୁ ଗଲେ ବାସି ପଖାଳଟା ହେଉଛି ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆଉ ଏଇ ପଖାଳଟା ହିଁ ଆମ ପକେଟକୁ ସୁହେଇଲା ଭଳିଆ ଗୋଟେ ଜିନିଷ, ଯେଉଁଟାକି ପଖାଳରେ ଆମେ ଅଳ୍ପ କିଛି ଜିନିଷ ଦେଇକି ବି ଆମେ ଖାଇଥାଉ। ଆମର ପକେଟର ପଇସା ବଞ୍ଚିବା ସହିତ ଆମର ପରିବାରର କିଛି ସେଭିଂ ବି ଆସିଥାଏ। ତ ପଖାଳର ବେନିଫିଟ୍ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ସବୁଥିରୁ ଆମକୁ ବେନିଫିଟ୍ ମିଳୁଛି। ତ ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ କରୁଛି ମୁଁ ଦେଖେଇବି। ପଖାଳ ପାଇଁ ମୁଁ ଅଲରେଡ଼ି ଭାତ ରାନ୍ଧିକି ରଖିଛି। ଆଉ ଏଇଥିରେ ମୁଁ କିଛି ଛୁଙ୍କ ଦେବି, ଭୃସଙ୍ଗା ପତ୍ର ଆଉ ଅଦା, ଯେଉଁଟାକି ଆମର ଆମ୍ବ ଅଦା, ତା ସହିତ କିଛି ମୁଁ ସୋରିଷ ଲଙ୍କାର ଫୁଟଣ ଦେବି। ପଖାଳରେ ସମସ୍ତଙ୍କର ଓଡ଼ିଆଙ୍କ ପ୍ରିୟ ପ୍ରଥମେ ହେଉଛି ଆଜି ସଜନା ଶାଗ। ଏଇଟା ହେଉଛି ବାଡ଼ିର ଫ୍ରେଶ୍ ସଜନା ଶାଗ। ସେଥିରେ ମୁଁ ଫ୍ରେଶ୍ ସଜନା ଶାଗରେ ମୁଗ ଡାଲିକୁ ସିଝେଇକି ରଖିଛି। ମୁଗ ଡାଲି ଦେଇ ସଜନା ଶାଗ କରିବି ଆଉ ସେଥିରେ ରସୁଣ ଆଉ ଶୁଖିଲା ଲଙ୍କା ଆଉ ସୋରିଷର ଫୁଟଣ ଦେବି। ତା ସହିତ ଶାଗ ପରେ ହେଉଛି ବଡ଼ି। ଏଇଟା ହେଉଛି ଆମ କେନ୍ଦୁଝର ପ୍ରସିଦ୍ଧ, ଏଇଟା ହେଉଛି ଫୁଲ ବଡ଼ି, ତା ସହିତ ଏଇଟା ହେଉଛି କଖାରୁ ବଡ଼ି। ତାପରେ ମୁଁ ଆଉ ଗୋଟେ ଆଇଟମ୍ ଦେଖେଇବି, ପ୍ରତି ଓଡ଼ିଆଙ୍କ ଘରେ ପ୍ରିୟ ଲେମ୍ବୁ, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଆମ୍ବ ଅଦା, ଭୃସଙ୍ଗା ପତ୍ର, ତା ସହିତ ବିଲାତି ବାଇଗଣର ପୋଡ଼ା। ଏଇ ରେସିପିଟା କରିବି ଆଉ ଏଇସବୁ ଛୁଙ୍କ ପାଇଁ ମୁଁ ରଖିଛି। ତାପରେ ଏଇଟା ହେଉଛି ପଣସ। ଏଇଟା ହେଉଛି ସିଜିନାଲ। ଏବେ ତ ପଣସ କଠା ସମସ୍ତଙ୍କ ବାଡ଼ିରେ, ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ହେଉଛି। ମୁଁ ଆକୁ କାଟିକି ସିଝେଇକି ଅଲରେଡ଼ି ରଖିଥିଲି ଫ୍ରିଜରେ। ତ ପଣସ କଠାକୁ ଅରୁଆ ଚାଉଳ, କଞ୍ଚା ଶୁଖିଲା ଲଙ୍କା, ଜିରା ଦେଇକି ତାକୁ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇ ବ୍ୟାଟରରେ ଟିକେ ଲୁଣ ହଳଦୀ ଦେଇକି ମୁଁ ତାକୁ ଭଜା କରିବି। ତ ପଣସ କଠାଟା ତ ସବୁ ଓଡ଼ିଆଙ୍କର ବହୁତ ପ୍ରିୟ ଖାଦ୍ୟ ଆଉ ସମସ୍ତଙ୍କର ବହୁତ ପସନ୍ଦ ଆଉ ଆମମାନଙ୍କର ମଧ୍ୟ ବହୁତ ପସନ୍ଦ। ତା ସହିତ ଦେଖନ୍ତୁ, ଏବେ ଛୁଇଁର ବି ସିଜିନ୍ ଅଛି। ଆପଣମାନଙ୍କୁ ଏଥିରେ କିଛି ଖର୍ଚ୍ଚ ଅଧିକ ପଡ଼ିବନି, କାହିଁକିନା ବାଡ଼ି ବଗିଚାରେ ଏସବୁ ସମସ୍ତଙ୍କର ଆଭେଲେବୁଲ୍ କିମ୍ବା କମ୍ ରେଟ୍ରେ ମଧ୍ୟ ମାର୍କେଟରେ ଏସବୁ ଆଭେଲେବୁଲ୍। ଛୁଇଁକୁ ମୁଁ ବେସର ଦେଇକି ଭଜା କରିବି। ତେଣୁ ଛୁଇଁକୁ ମୁଁ ହାଲକା ଟିକେ ଅଳ୍ପ ପାଣି ଦେଇକି ଲୁଣ ହଳଦୀ ପକାଇ ତାକୁ ବମ୍ଫେଇ ଦେଇଛି, ଯେମିତି ଟିକେ ସେ ଭଲରେ ସିଝିଯିବ। ସିଝିଗଲା ପରେ ତାକୁ ଯଦି ବେସର ଦେଇକି ମୁଁ ତାକୁ ତାୱାରେ ଫ୍ରାଏ କରିବି। ତା ସହିତ ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଆଳୁ। ଆଳୁକୁ ମଧ୍ୟ ସାମାନ୍ୟ ଲୁଣ ହଳଦୀ ଦେଇକି ମୁଁ ବମ୍ଫେଇ ଦେଇଛି। ଆକୁ ନର୍ମାଲ ମୁଁ ଭଜା କରିବି, ଗୋଲ ଗୋଲ ଚେକା ଭଜା। ଆପଣମାନଙ୍କୁ କାହାକୁ ଗୋଲ ଗୋଲ ଚେକା ଭଜା ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ମୁଁ ସବୁ ଆଇଟମ୍ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି ଆଉ ଆପଣମାନଙ୍କୁ ଶେଷରେ ପଖାଳର ଗୋଟେ ଥାଳି ଆପଣମାନଙ୍କୁ ସଜେଇକି ଦେଖେଇବି। ଏଇସବୁ ହେଉଛି ମୋର ପଖାଳ ପାଇଁ ଆଜି ଆୟୋଜନ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇସବୁ ମୁଁ ଏବେ ଆପଣମାନଙ୍କୁ ପଖାଳ ସହିତ ରୋଷେଇ କରି ଦେଖେଇବି।
ସାଙ୍ଗମାନେ, ପଖାଳ ପାଇଁ ସବୁ ପ୍ରକାର ଆୟୋଜନ ରେଡ଼ି ହେଇଛି। ଏବେ ଖାଲି ମିଶ୍ର ବାବୁଙ୍କୁ ଅପେକ୍ଷା। ଆଉ ଆପଣମାନେ ପଖାଳ ପାଇଁ ଆୟୋଜନ କରିଛନ୍ତି କେମିତି ଆଉ କେମିତି ପଖାଳ ଦିବସକୁ ପାଳନ କଲେ, ଆଜି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଆମ ତିନି ଜଣଙ୍କ ପାଇଁ ପଖାଳ ବଢ଼ା ଚାଲିଛି।
ଏଇଟା ମୋ ପଖାଳ, ଏଇଟା ବାବାଙ୍କର, ଏଇଟା ମାମାଙ୍କର।